ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଦେଇକି ଆମର ଏବେ ରାତିରେ ମାନେ ଗରମ ପଖାଳ କରାହେଇଛି। ଗରମ ପଖାଳ ମାନେ ଆମ ଭାଷାରେ ଆମେ ମାଳ ଭାତ ବୋଲି କହୁ। ତୋରାଣୀ ମିକ୍ସ ଥିବ ସେ ଭାତଟାରେ। ଆଉ ଦେଖିକି ଚାରିଟା ଅଣ୍ଡା ନେଇ ଆସିଛି। ଆଜି ଚୁଲିରେ ଆମର ଅଣ୍ଡା ଭଜା କରିବି। ଆଉ ଦେଖି ଲାଇଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଦେଖି ଆମର ଗୁଡ଼ୁ ତାଙ୍କ ଲାଇଟ୍ ବଲ୍ ଆଣିକି ଦେଖେଇ ଦେଉଛନ୍ତି। ଆଉ ଦେଖନ୍ତୁ, ମୁଁ ପିଆଜ କାଟିତେ ଲାଗିଯାଇଛି। ଆଉ ଚୁଲିରେ ପୁଣି ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଆଉ ଦେଖି ବହୁତ ଦିନ ହେଇଗଲା ଚୁଲିରେ ରୋଷେଇ କରିନି। ଆଜି ପିଆଜ ଚୁନ ଚୁନ କରି କାଟି ନେଉଛି। ଏପଟେ ଫ୍ରାଏ ପ୍ୟାନ୍ରେ ମୁଁ ତେଲ ଗରମ ହେବା ପାଇଁ ଦେଇଦେଇଛି। ଆଉ ଦେଖି ଦେଖନ୍ତୁ, ମାନେ ଆଜି ଇଚ୍ଛା ଅଛି ଚୁଲିରେ ଅଣ୍ଡା ଭଜା କରିବି। ଆଉ ଦେଖି ଦେଖନ୍ତୁ, ବିଲାତି ଗୋଟେ କାଟି ନେଉଛି ଛୋଟିଆ ଛୋଟିଆ କରି। ଆଉ ଘର ଭିତରେ ଆମ ଚୁଲିରେ ରୋଷେଇ କରାହୁଏ କହି ମାନେ କାନ୍ଥ ମଧ୍ୟ କଲର୍ କଡ଼ା ହେଇଯାଇଛି, ଆଉ ସେଥିପାଇଁ ଲାଇଟ୍ ଏତେ ଭଲ ଆସୁନାହିଁ। ଆଉ ଦେଖି ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଥିଲା। ମୁଁ ପିଆଜକୁ ଛୋଟିଆ ଛୋଟିଆ କାଟିକି ଦେଇଦେଲି। ଆଉ ଗୋଟେ ଫାଳ କି ବଡ଼କି ରହିଯାଇଛି, ସେଟାକୁ ମଧ୍ୟ ଖୁସନି ସାହାଯ୍ୟରେ ଛୋଟିଆ କରିଦେଲି। ଆଉ ପିଆଜ ମାନେ ଟିକେ ଭଜା ହେବ, ଟିକେ ନରମ ହେବା ପାଇଁ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ଆଉ କିଛି ସମୟ ଭାଜି ନେବି। ଆଉ ଦେଇକି ବିଲାତିକା ମଧ୍ୟ ଦେଇଦେଲି। ବିଲାତି ମାନେ ଥରକରେ ଲୁଣ ଦେଇଦେଇଛି। ଅଣ୍ଡା ମାନେ ଅଣ୍ଡାରେ ଯେତକ ଲୁଣ ଲାଗିବ, ଆମ ବିଲାତିରେ ଯେତକ ଲୁଣ ଲାଗିବ, ସେଇ ହିସାବରେ ମୁଁ ଲୁଣ ଦେଇଦେଇଛି ଏକାଥରେ। ଆଉ ଦେଇକି ଏପଟେ ମାନେ ପିଆଜକୁ ଆଉ ବିଲାତି ସିଝିବା ପାଇଁ ଟିକେ ଢାଙ୍କି ଦେଇଛି। ଢାଙ୍କି ମାନେ ଖୋଲିକି ଦେଖୁଛି, ଆମର ବିଲାତିକା ମଧ୍ୟ ସିଝି ଯାଇଛି, ପୁରା ସିଝି ଯାଇଛି। ଆଉ ଏପଟେ ଆମର ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କିଛି ଦେଇନି। ଏବେ ଆମର ଲଙ୍କାଗୁଣ୍ଡ ମଧ୍ୟ ଟିକେ ଦେଇଦେବି। ଆଉ ଟିକେ ଆମ ଜିରା ଗୁଣ୍ଡ ମଧ୍ୟ ଦେଇଦେବି। ମୋତେ ଲାଗିଲା ଲଙ୍କାଗୁଣ୍ଡଟା କମ୍ ହେବ ଏଟାରେ, ଆଉ ଯେତକଟା ଥିଲା ସବୁଟା ଦେଇଦେଲି। ଆଉ ଦେଇକି ଏବେ ଟିକେ ଗୋଡ଼େଇ ନେବି। ହଳଦୀ ଦେବି, ଗୋଟେ ଚାମଚ ଦେଇନି, ହାଫ୍ ଚାମଚ ଦେଇଛି ହଳଦୀ ଗୁଣ୍ଡ। ଆଉ ଦେଇକି ଏବେ ଟିକେ ଗୋଡ଼େଇ ନେବି। ଆଉ ଦେଇକି ମସଲା କାମ ସରିଗଲା, ସେଟାକୁ ସାଇଡ଼୍ କରି ରଖିଦେଲି। ଏବେ ଅଣ୍ଡାକୁ ଫଟେଇ ଫଟେଇ ଦେବି। ଏବେ ଅଣ୍ଡାକୁ ଫଟେଇ ଫଟେଇ ଦେବି। ଦେଖନ୍ତୁ, ଆମ ଖୁସନି ସାହାଯ୍ୟରେ ମଝିରେ ମଝିରେ ଅଣ୍ଡାଟା ବାଡ଼େଇ ଦେଲି। କେତେ ସୁନ୍ଦର ଭାବରେ ସେ ମଝିରେ ମଝିରେ ଭାଙ୍ଗିଯିବ। ଆଉ ଦେଖି ଆମର ଯଦି ଲିସାକୁ ଅଣ୍ଡା ଫଟେଇ ଦେବି, ଏକାଥରେ ମାରିଦେବ, ଏକାଥରେ ମୁହଁ ଗୋଟା ଲାଗିଯିବ। ଏମିତି ଆମ ଲିସା ଅଣ୍ଡା ଫଟେଇବ। ତାପରେ ଦେଖି ଦେଖନ୍ତୁ, ସେ ମାନେ ମୁଁ ମଝିରେ ଟିକେ ବାଡ଼େଇକି କଣା କରିଦେଉଛି ଆଉ ଦେଖି ଢାଳି ଦେଉଛି। ସେମିତି ହେଲେ ବହୁତ ସୁନ୍ଦର ହୁଏ। କେଠି ବି ପଡ଼ବାର ନାହିଁ, କିଛି ନାହିଁ। ଏମିତିରେ ଟିକେ ଫଟେଇକି ଦେଖିଦେଉଛି ଅଣ୍ଡା ଆମର ଭଲ ଅଛି କି ଖରାପ ଅଛି। ଆଉ ଦେଖି ଦେଇଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଭଲ କି ମସଲା ସହିତ ମିକ୍ସ କରିନେବି ଅଣ୍ଡାକୁ। ଆଜି ଆଉ କିଛି କରିବା ନାହିଁ, ଆମର ମାନେ ସଜ ପଖାଳ ସହିତ ଅଣ୍ଡା ଭଜା। ଆଉ ଦେଖି ଚୁଲିରେ ଅଣ୍ଡା ଭଜା। ଆଉ ଦେଖି ଫ୍ରାଏ ପ୍ୟାନ୍ ବସେଇ ଦେଇଛି ଆଜି ଚୁଲିରେ। ଆଉ ଦେଖିକି ଅଣ୍ଡାକୁ ଗୋଡ଼େଇତେ ଲାଗିଯାଇଛି। ଆଉ ଦେଖି ବହୁତ ଦିନ ପରେ ଆଜି ଚୁଲିରେ ମାନେ ରୋଷେଇ କରୁଛି, ତରକାରୀ କରୁଛି। ନହେଲେ ଗ୍ୟାସରେ ତରକାରୀ କରେ, ଚୁଲିରେ ଭାତ କରେ। ଆଉ ଦେଖି ଏବେ ଅଣ୍ଡା କାମ ଟିକେ ଟାଣ ହେଇ ଆସିଲା। ଏବେ କିଛି ସମୟ ଗୋଡ଼େଇକି ଆଉ ଟିକେ ଢାଙ୍କି ଦେବି। ଆଉ ତ ଆମର ଗୁଡ଼ୁର ହେଲା ପଖାଳ ଭାତ ହେଇଥିବ ଆଉ ଅଣ୍ଡା ଭଜା, ତାଙ୍କ ସେଇଟା ବହୁତ ପସନ୍ଦ। ଅଣ୍ଡା ଭଜା ଆମର ରେଡ଼ି ହେଇଗଲା। ଏବେ ଖୋଲିକି ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖି ମାନେ ଅଣ୍ଡା ମାନେ ଟିକେ ବଡ଼ ବଡ଼ ପିସ୍ ହେଇଛି। ସେମିତି ବଡ଼ ବଡ଼ ପିସ୍ ଥିଲେ ଆମର ଗୁରୁ ବହୁତ ପସନ୍ଦ କରନ୍ତି। ତାଙ୍କର ମାନେ ପଖାଳ ଭାତ ସହିତ ଅଣ୍ଡା ଭଜା, ତାଙ୍କର ମାନେ ଯେତେ ଗୋଟେ ବେଲା ଯଦି ଫୁଲ୍ କି ବି ପଖାଳ ଦେଇଥିବି, ସେମାନେ ସେ ଅଣ୍ଡା ଭଜା ସାଙ୍ଗରେ ଖାଇ ସରେଇଦେବେ, ଆହୁରି ଅଣ୍ଡା ଭଜା ଅଧିକ କରିଦେବେ। ଆଉ ଦେଖନ୍ତୁ, ତାଙ୍କ ପାଇଁ ବଢ଼ା ହେଉଛି ଅଣ୍ଡା ଭଜା ସହିତ ଆମର ପଖାଳ। ଏତକକା ପଖାଳ ବାଢ଼ି ଦେଇଛି ତାଙ୍କ ପାଇଁ। ମାନେ ଏତକକା ପଖାଳ, ଗୋଟେ ବି ପଖାଳ ଆଉ ବଞ୍ଚିବନି। ରେଡ଼ି ହେଇଯାଇଛି। କେ ପଟେ ଅଛନ୍ତି।